ବହୁଚର୍ଚ୍ଚିତ ମନୀଷ ହତ୍ୟା ମାମଲାରେ ତିନି ଅଭିଯୁକ୍ତଙ୍କର ହୋଇପାରେ ଲାଏ ଡିଟେକ୍ସନ ଟେଷ୍ଟ। ଏଥିପାଇଁ ଅଭିଯୁକ୍ତମାନଙ୍କୁ ପୁଣି ରିମାଣ୍ଡରେ ଅଣାଯିବ। ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଆଜି ଅଭିଯୁକ୍ତମାନଙ୍କର ରିମାଣ୍ଡ ଅବଧି ଶେଷ ହେବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏହା ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ମନୀଷଙ୍କ ତିନି ସାଙ୍ଗକୁ 4 ଦିନିଆ ରିମାଣ୍ଡରେ ଆଣି ମାରାଥନ ଜେରା କରିଥିଲା ପୋଲିସ। ଜେରା ବେଳେ ବୟାନରେ ରହିନଥିଲା ତାଳମେଳ। ଘଟଣା ସମୟରେ ସମସ୍ତେ ନିଶାରେ ଚୁର୍ ଥିଲେ। ତେଣୁ କିଭଳି ହତ୍ୟା କଲେ ସେ ବିଷୟରେ ବି ଠିକ୍ ଭାବେ କହିପାରିନଥିଲେ। ହୋଟେଲ ବିଲ୍କୁ ନେଇ ମନୀଷଙ୍କୁ ହତ୍ୟା କରାଯାଇଥିଲା ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଡିସିପି। ତେବେ କେମିତି ମନୀଷଙ୍କୁ ହତ୍ୟା କରାଗଲା, ହତ୍ୟା ପଛରେ ଆଉ କିଛି କାରଣ ରହିଛି କି, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ସେପଟେ ଏମ୍ସ ପକ୍ଷରୁ ପୋଲିସକୁ ମନୀଷଙ୍କ ପୂର୍ଣ୍ଣାଙ୍ଗ ପୋଷ୍ଟମର୍ଟମ ରିପୋର୍ଟ ହସ୍ତାନ୍ତର କରାଯାଇଛି, କିନ୍ତୁ ଡାଇଟମ୍ ଓ ଭିସେରା ରିପୋର୍ଟ ପୋଲିସକୁ ମିଳିପାରି ନାହିଁ। ବହୁଚର୍ଚ୍ଚିତ ମନୀଷ ହତ୍ୟା ମାମଲାରେ ତିନି ଅଭିଯୁକ୍ତଙ୍କର ହୋଇପାରେ ଲାଏ ଡିଟେକ୍ସନ ଟେଷ୍ଟ। ଏଥିପାଇଁ ଅଭିଯୁକ୍ତମାନଙ୍କୁ ପୁଣି ରିମାଣ୍ଡରେ ଅଣାଯିବ। ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଆଜି ଅଭିଯୁକ୍ତମାନଙ୍କର ରିମାଣ୍ଡ ଅବଧି ଶେଷ ହେବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏହା ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ମନୀଷଙ୍କ ତିନି ସାଙ୍ଗକୁ 4 ଦିନିଆ ରିମାଣ୍ଡରେ ଆଣି ମାରାଥନ ଜେରା କରିଥିଲା ପୋଲିସ। ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ୍ ଲାଇନ୍ ଅଛନ୍ତି। ଦୀପକ, ଆଜି ରିମାଣ୍ଡ ଅବଧି ସରୁଛି, ଏହାରି ଭିତରେ ଯେଉଁ 4 ଦିନିଆ ରିମାଣ୍ଡ ଚାଲିଥିଲା, ଏଥିରେ ମାରାଥନ ଜେରା କରିଥିଲା ପୋଲିସ, କିନ୍ତୁ କାହାରି ଭିତରେ ତାଳମେଳ ରହୁନଥିଲା ଯେଉଁ ବୟାନ ସେମାନେ ଦେଉଥିଲେ। ଆହୁରି ଆଗକୁ ଆପ୍ଲାଏ କରିପାରେ କି, ରିମାଣ୍ଡର ଆବେଦନ କରିପାରେ କି ପୋଲିସ?
ଦେଖନ୍ତୁ, ତିନି ହତ୍ୟାକାରୀକୁ 4 ଦିନ ରିମାଣ୍ଡରେ ଆଣିଥିବା ପୋଲିସ ଏବେ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ଉତ୍ତର ପାଇପାରିଲା ନାହିଁ। ହତ୍ୟାକାରୀ ମାନେ କେତେବେଳେ ପୋଲିସକୁ ସତ କହୁଛନ୍ତି, ପୁଣି କେତେବେଳେ କଥା ବୁଲାଉଛନ୍ତି। ମୁହାଁମୁହିଁ ଜେରା ପରେ ମଧ୍ୟ ପୋଲିସକୁ ସେଭଳି କୌଣସି ତଥ୍ୟ ମିଳିନଥିବା ବେଳେ ଆଗକୁ ପୋଲିସ ତିନି ହତ୍ୟାକାରୀଙ୍କୁ ନେଇ ଲାଏ ଡିଟେକ୍ସନ ଟେଷ୍ଟ କରିବ। ଏଥିପାଇଁ କରିବ, ଯେତେବେଳେ ରିମାଣ୍ଡ ବେଳେ ଅଭିଯୁକ୍ତମାନେ ସ୍ପଷ୍ଟ ଭାବରେ କହିପାରି ନାହାନ୍ତି କେଉଁ ଜାଗାରେ ତାଙ୍କୁ ହତ୍ୟା କଲେ, କେଉଁଠି ହତ୍ୟା କଲେ, କାହିଁକି ହତ୍ୟା କଲେ, ଯଦିଓ ପୋଲିସ ଆଗରେ କହିପାରୁନାହାନ୍ତି। ତେଣୁ ପୋଲିସ ଦେଖୁଛି ଲାଏ ଡିଟେକ୍ସନ ଟେଷ୍ଟ କଲେ ହୁଏତ ଅଭିଯୁକ୍ତମାନେ କେତେ ସତ କେତେ ମିଛ କହୁଛନ୍ତି ତାହା ସ୍ପଷ୍ଟ ହୋଇପାରିବ। ଏଥିପାଇଁ ତାର ପ୍ରକ୍ରିୟା ଆରମ୍ଭ କରିଛି କମିଶନର ପୋଲିସ। ଖୁବ ଶୀଘ୍ର ଅଭିଯୁକ୍ତଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରିବ। ଅନ୍ୟପଟେ ଏବେ ସୁଦ୍ଧା ପୋଲିସକୁ ଯେଉଁ ତଥ୍ୟ ମିଳିଛି, ସେ ତଥ୍ୟ ପୋଲିସ ପାଇଁ ଯଥେଷ୍ଟ ନୁହଁ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ପୋଲିସ ସେମାନଙ୍କୁ ରିମାଣ୍ଡ ଆଣିପାରେ ବୋଲି ଭୁବନେଶ୍ୱର ଡିସିପି ସ୍ପଷ୍ଟ ଭାବରେ କହିଛନ୍ତି। ତେବେ ଏବେ ଯୋଉ ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଆସିଥିଲେ ତିନି ହତ୍ୟାକାରୀ, ସେତେବେଳେ ସେମାନେ କେଉଁଠି ହତ୍ୟା କଲେ, କଣ ପାଇଁ ହତ୍ୟା କଲେ ଏବଂ ମନୀଷଙ୍କର ମୋବାଇଲ ଏବେ କେଉଁଠି ଅଛି, ତାହା ସ୍ପଷ୍ଟ ଭାବରେ ପୋଲିସକୁ ଉତ୍ତର ଦେଇନଥିବାରୁ ପୋଲିସ ପାଇଁ ଏବେ ଚିନ୍ତାର କାରଣ ସାଜିଛି, କିଭଳି ଭାବରେ ହତ୍ୟାକାଣ୍ଡକୁ ନେଇ ଆଗକୁ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବ। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଛି, କିନ୍ତୁ ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ଖୁଲାସା କରିନାହିଁ। ଅର୍ଥାତ୍ ଏମ୍ସର ପୋଷ୍ଟମର୍ଟମ ରିପୋର୍ଟରେ କଣ ଉଲ୍ଲେଖ କରାଯାଇଛି, ତାହା ସ୍ପଷ୍ଟ ଭାବରେ ପୋଲିସ ଗଣମାଧ୍ୟମ ଆଗରେ କହିନାହାନ୍ତି। ସେଥିପାଇଁ ଏବେ ପୋଲିସ ଦେଖୁଛି ଗୋଟିଏ ପଟେ ପିଏମ ରିପୋର୍ଟ, ଅନ୍ୟପଟେ ଅଭିଯୁକ୍ତକୁ ନେଇ ଲାଏ ଡିଟେକ୍ସନ ଟେଷ୍ଟ କଲେ ହୁଏତ କିଛି ନା କିଛି ପୋଲିସକୁ ସୁରାକ ମିଳିବ, ଯାହା ଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କୋର୍ଟରେ ଟ୍ରାଏଲ ଆରମ୍ଭ ହବ, ସେତେବେଳେ ଏସବୁ ତଥ୍ୟ କୋର୍ଟରେ ଦାଖଲ କରିବ ପୋଲିସ।
ନିହାତି ଭାବେ ଦୀପକ, ଅଭିଯୁକ୍ତମାନଙ୍କର ଯେହେତୁ ଆଜି ରିମାଣ୍ଡ ଅବଧି ଶେଷ ହେଉଛି ଏବଂ ଏହାପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି, କିନ୍ତୁ ଏଥିପାଇଁ ଅଭିଯୁକ୍ତମାନଙ୍କୁ ପୁଣି ରିମାଣ୍ଡରେ ଅଣାଯିବ, କାରଣ ଅଭିଯୁକ୍ତମାନଙ୍କ ମଧ୍ୟରେ କୌଣସି ତାଳମେଳ ରହୁନାହିଁ ସେମାନେ ଯେଉଁ ବୟାନ ଦେଉଛନ୍ତି। ତେଣୁ ଅଭିଯୁକ୍ତଙ୍କର ପୁଣି ଥରେ ଲାଏ ଡିଟେକ୍ସନ ଟେଷ୍ଟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ବିସ୍ତୃତ ସୂଚନା ପାଇଁ।